କରୁଥିଲା, କାହିଁକି ତାକୁ ମାରିଲୁ? ଏଇଥରେ ତୁ
ଏଇ ପୁରସ୍କାର ମତେ ଦେଲୁ କୁଳାଙ୍ଗାର।
ଭୁଲ କରୁଥିଲା, କାହିଁକି ତାକୁ ମାରିଲୁ? ଏଇଥରେ ତୁ ନଖି ନାନୀ ପୁଅ ଭଗିଆ, ଏଇଥରେ ତୁ ଅସ୍ଥିର ମଉନ ପଡ଼ି। ଏ, ମୋ ପୁଅ ତୋର କି ଭୁଲ କରିଥିଲା ରେ?
ଆଜିଠାରୁ ତମେ ମୋ ପାଇଁ ମରିଗଲ, ମରିଗଲ, ମୋ ପାଇଁ ମରିଗଲ। ଛାଡ଼ ମୋ ହାତ, ମୁଁ କହୁଛି, ଛାଡ଼ ମୋ ହାତ, ଛାଡ଼ ମୋ ହାତ।
ମରିଗଲା। ସେଦିନକୁ ବାଘ ଖାଇଗଲା ଲୋକ। ଯିଏ ଦିନେ ଜନ୍ଦା ପିମ୍ପୁଡ଼ିଟା ମାରି ନଥିଲା, ଆଜି ସେ ମଣିଷ ମାରି ଦେଇଛି। ତୁ ମତେ ଯେତେ ଥର ପଚାରିବୁ, ମୁଁ ସେତେ ଥର କହିବି, ବିବେକ ଭାଇ କି ମୁଁ ମାରିଛି ଲୋକ, ମୁଁ।
ଚୁପ୍ କର କୁଳାଙ୍ଗାର।
ଏ।
ନଖି ନାନୀ ପାଖରୁ ଜନ୍ମ ହେଇ ଶେଷରେ ତୁ ମଣିଷ ମରା ହେଇଗଲୁ। ଜାଣିଛୁ ବେ, ତମ ମାନଙ୍କ ପାଇଁ ମୁଁ ଅଧେ ଦିନ ଖାଇନି। ତମ ମାନଙ୍କ ପାଖରେ ଖାଇବା ଥୋଇ ଦେଇ ମୁଁ ପେଚ ପିଇଛି, ପେଚ। ପିନ୍ଧିବା ନାଇବା ବି ସେଇଆ। ବାପ ତ ଯୋଉଠୁ ଯା ଆଣିଲା, ତମ ମାନଙ୍କ ଦିହକୁ ନଖଟ। ଆମେ ବୁଢା ବୁଢୀ ଦିଟା ଚିରା ଲୁଗୁଆରେ ତାଳି ପକେଇ ପିନ୍ଧିଛୁ। ଭାବିଲି ଜଇଆଟା କଥା ଛାଡ଼, ଭଗିଆଟା ମୋର ନାଁ ରଖିବ। ହେଇ ରେ ହେ କୁଳାଙ୍ଗାର, ଏଇ ନାଁ ରଖିଲୁ? ଏଇ ପୁରସ୍କାର ମତେ ଦେଲୁ କୁଳାଙ୍ଗାର। ନା, ମୋ ଆଖି ସାମନାରୁ ପଳେଇ ଯା, ପଳେଇ ଯା କହୁଛି। ମୁଁ ଭାବି ନେବି ଭଗିଆ ବେଲି ମୋର ଗୋଟାଏ ପୁଅ ନଥିଲା।
କୁଆଡ଼େ ଯିବି ଲୋ? କୁଆଡ଼େ ଯିବି? କୋଉଠି ରହିବି ମୁଁ? ତତେ ଛାଡ଼ି ବାହାରେ ରହିଲେ ଦୁନିଆ ଲୋକ ମତେ ପଚାରିବେ, ଏ ଭଗିଆ, ତୁ ତ ନଖି ନାନୀର କାନି ଛାଡ଼ି କୁଆଡ଼େ ବି ଯାଉନୁ, ଆଜି ଏତେ ବଡ଼ ଦୁନିଆରେ ଏକୁଟିଆ ବଞ୍ଚିଛୁ କେମିତି? କଣ ମୁଁ କହିବି? କି ଉତ୍ତର ମୁଁ ଦେବି ତାଙ୍କୁ?
କହିଦବୁ ମୁଁ ମଣିଷ ମାରିଛି।
ହଉ, ଯଦି ମୁଁ ମଣିଷ ମାରିଛି, ତାହେଲେ ତ ନିଜ ହାତରେ ମତେ ବିଷ ପେଇ ମାରି ଦଉନୁ। ପିଲାଦିନେ ଯେମିତି ମୋ ପଛରେ ଗୋଡ଼େଇ ଗୋଡ଼େଇ ମତେ କ୍ଷୀର ପେଇ ଦଉଥିଲୁ, ଦେ ଲୋ, ଆଜି ସେମିତି ନିଜ ହାତରେ ମତେ ବିଷ ଦେଇ ମାରି।
ହଁ, ବିଷ ପେଇ ଦେବି, ମାଟି ବସି ତତେ ବିଷ ପେଇ ଦେବି।
ମାରି ଦଉନୁ।
ମାରିଦେବି। ଯୋଉ ପୁଅ ମଣିଷ ମାରିଲା, ସେମିତିକା ପୁଅ ମୋର ଦରକାର ନାହିଁ, ଦରକାର ନାହିଁ ସେମିତିକା ପୁଅ। ମାଟି ବସି ବିଷ ପେଇ ମାରିଦେବି ତତେ, ମରିଯା ତୁ।
ଏ ବାବୁ, ଶୁଣ, ମୋ ମୁହଁକୁ ଟିକେ ଚାହିଁଲୁ। ମୁଁ ତ ମରିବି, ହେଲେ ମୋ ମରିବା କଥା ଶୁଣି ତୁ କାହିଁକି କାନ୍ଦୁଛୁ?
ମନେ ପଡ଼ିଯାଉଛି ରେ ଭଗିଆ, ପୁରୁଣା କଥା ଗୁଡାକ ଆଖି ବାଟେ ଲୁହ ହେଇ ବୋହି ଯାଉଛି। ତୁ ବଡ଼ ଖିଆଟେ ବେଲି ମୁଁ ତୋ ପାଇଁ ଏଠି ସେଠି ଖାଇବା ଲୁଚେଇକି ରଖେ। ଜଇଆଟା ଦେଖିଲେ କାଳେ ମାଗିବ, ସେଇଥିପାଇଁ ତତେ ବାରିପଟକୁ ଡାକି ନେଇ ଖୋଇଦିଏ। ବେଳେ ବେଳେ ଏମିତି ବି ହେଇଛି, ଜଇଆର ଦିହ ଭଲ ନଥିବ, ହେଲେ ମୁଁ ତାକୁ ନ ନେଇ ତୋ ନାଗି ମା ପୁରୁ ଘରେ ବସେ ଆଉ ମା ପୁରୁକୁ କହେ, ହେ ମା ପୁରୁ, ମେତେ ପଛେ ମରଣ ହଉ, ହେଲେ ମୋ ଭଗିଆକୁ କୋଟି ପରମାଉ ଦିଅ। କାଲି ଯାହା ପାଇଁ ଆଉଷ ମାଗିଥିଲି, ଆଜି ତାକୁ ବିଷ ଦେଇ ମାରିଦବା କଥା କହିଲି ତ ସମ୍ଭାଳି ପାରୁନି, କାନ୍ଦି ପକଉଛି।
ତମର ସେ କାନ୍ଦରୁ ଆମକୁ କଣ ମିଳିବ? ଆମର ବିଚାର ଦରକାର।
ଉପଯୁକ୍ତ ବିଚାର।
ବିଚାର ମିଳିବ ତମମାନଙ୍କୁ, ଉପଯୁକ୍ତ ବିଚାର ମିଳିବ। ନଖି ନାନୀର ଆଖିର ଲୁହ ଦେଖି ତମମାନେ ଭାବି ନେଇଛ ତା ଛାତିଟା ଲୁହରେ ବତୁରି ଯାଇଛି। ଆରେ ନାଇଁ, ସେ ଯେତିକି ନରମ ସେତିକି ଶକ୍ତ। ସେ ଆଜି ତମକୁ ଏମିତି ବିଚାର ଶୁଣେଇବ ଯୋଉଟା ତମେ ସ୍ୱପ୍ନରେ ବି ଭାବି ନଥିବ।
କିନ୍ତୁ ଆଉ ଅପେକ୍ଷାକୁ ଧୈର୍ଯ୍ୟ ନାହିଁ। ବିବେକ ଗଲା ଦିନଠୁ ଆମ ଘରେ ଚୁଲି ଜଳିନି। ଏମିତିକି ତିକ୍ତ ରାନ୍ଧିବା ପାଇଁ ବି ଆମ ପାଖରେ କିଛି ନଥିଲା।
ଠିକ ଭାବରେ ଦେଖାଯାଉନି। କିଏ ବା ମତେ କାମକୁ ଡାକିବ? କିଏ ମତେ ମଜୁରୀ ଦବ?
ବାପା ନଗଲେ କଣ ହେଲା, ମୁଁ ବି କାମକୁ ବାହାରି ପଡନ୍ତି। ହେଲେ ଆଜିକାଲି ସମୟ ଯାହା, କେହି ମୋ କାମକୁ ଦେଖିବେନି, ସମସ୍ତେ ମୋ ଦେହକୁ ଦେଖିବେ। କାମ ଦବା ବାହାନାରେ ସମସ୍ତେ ମୋ ଇଜ୍ଜତ ନେବାକୁ ଚେଷ୍ଟା କରିବେ।
ଜାଣିଛ ନଖି ନାନୀ, କାଲିଠାରୁ ଆଜି ଏତେ ବେଳ ହେଇଗଲା, ମୁଠାଏ ଚୁଡ଼ାକୁ ବାଣ୍ଟ କରି ଶ୍ୱଶୁର ବୋହୂ ଖାଇଛୁ। ଆଉ ଏତେବେଳ ଯାଏ ଆମ ପେଟକୁ ଦାନା ଯାଇନି। କିଏ ଆମକୁ ଖାଇବାକୁ ଦବ? ଗୋଟାଏ ବୋଲି ପୁଅ ଥିଲା, ସିଏ ତ ଗଲା। ଆଉ ଗୋଟେ ଝିଅ ଥିଲା ଯେ ସେଇଟା ଗୋଟା କଂସେଇକି ବାହା ହେଇଗଲା। ଏବେ ତମେ କୁହ, ଆମକୁ କିଏ ଖାଇବାକୁ ଦବ? କିଏ ଆମକୁ ବଞ୍ଚେଇ ରଖିବ?
ନଖି, ତତେ କଣ କିଛି ଶୁଭୁନି? ଆରେ ସେମାନେ ତତେ କଣ ପଚାରୁଛନ୍ତି ପରା, ସେମାନଙ୍କ କଥାର ଉତ୍ତର ଦଉନୁ କାହିଁକି? ଏ ନଖି, ସାହିରେ ତ କେଡ଼େ କେଡ଼େ ଘଟଣା ତୁ ସମାଧାନ କରୁ, କେତେ କେତେ ବଡ଼ ନିଷ୍ପତ୍ତି ତୁ ନିଜେ ନେଇଯାଉ, ହେଲେ ଆଜି ଏଠି ଚୁପ୍ ରହୁଛୁ କାହିଁକି? ଏ ନଖି, ତୋର ଏ ଚୁପ୍ ରହିବାର କାରଣ ଏ ଭଗିଆ ନୁହଁ ତ? ଠିକ ଅଛି, ଯାଅ ତମମାନେ, ତମମାନଙ୍କ ମନକୁ ଯାହା ଅଛି ତମମାନେ ସେଇଆ କର। କାହିଁକି ନା ଏ ନଖି ନାନୀ ପାଖରୁ ଆଉ ତମକୁ ବିଚାର ମିଳିବନି। ଆଉ ଠିଆ ହେଲ କାହିଁକି? ଯାଅ, ତମ ଇଚ୍ଛା ଯାହା ହଉଛି ତମେ ସେଇଆ କର, ଯାଅ ଏଠୁ।
ଏଇଥିରେ କଣ ନା ନଖି ନାନୀ? ଆରେ ତମରି କଥା ଉପରେ ଭରସା କରି ଆମେ ପରା ପୋଲିସକୁ ଘରୁ ବିଦା କରିଦେଲୁ। ତମରି କଥା ଉପରେ ଭରସା କରି ଏ ମଣିଷ ମରାଟାକୁ ଆମେ ବଞ୍ଚେଇ ଦେଲୁ। ଆଜି କାହିଁ ତମର ସେ କଥା? କାହିଁ ତମର ସେ ପ୍ରତିଶ୍ରୁତି? ଏଇଥିରେ କଣ ନା ନଖି ନାନୀ? ଆରେ ତମ ମୁହଁକୁ ଛିପ ପକେଇବାକୁ ଇଚ୍ଛା ହଉଛି। ଛି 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 ଛି, ଥୁ।
ଥାଉ ବାବା, ତାଙ୍କୁ କିଛି କହିବା ଦରକାର ନାହିଁ। ଆମ କଥାରେ ତାଙ୍କୁ କିଛି ବି ଫରକ ପଡିବନି। ତମେ ମୋ ନାଁ ଧରି ଡାକିଲେ ମତେ ଘୃଣା ଲାଗୁଛି। ଏମିତି ଲାଗୁଛି ଯେମିତି ଗୋଟେ ଡାହାଣୀ ଡାକୁଛି।
ଆରେ କାହିଁକି ଏମିତି କଥାବାର୍ତ୍ତା କରୁଛ? ଆଉ କିଛି ସମୟ ଟିକେ ଅପେକ୍ଷା କର।
ଅପେକ୍ଷା ଅପେକ୍ଷାରେ ବହୁତ ସମୟ ବିତିଗଲାଣି। ଆଉ କେତେ ସମୟ ଅପେକ୍ଷା କରିବୁ? ତା ଛଡା ଆମେ କାହାକୁ ଅପେକ୍ଷା କରିବୁ? ଏଇ ନଖି ନାନୀ ଭଳି ଜଣେ ହୃଦୟହୀନ ମଣିଷକୁ, ଯିଏ ଅନ୍ୟର ଦୁଃଖ କଣ ବୁଝିପାରେନି। ବହୁତ ଅପେକ୍ଷା କଲୁ ଆଉ ବହୁତ ବିଚାର ଦେଖିଲୁ। ଏବେ ସେ ଆମ ବିଚାର ଦେଖିବେ। ଏଇ ସାଙ୍ଗେ ସାଙ୍ଗେ ଦେଖିବେ, ସାଙ୍ଗେ ସାଙ୍ଗେ।
ଶୁଣ, ଏ ଝିଅ, ଏ ଶୁଣ। ଏ ନଖି, ଆରେ ଗାୟତ୍ରୀ କଣ ବିଚାର କରିବ? ସେ ଘର ଭିତରକୁ ଚାଲିଗଲା କଣ? ଏ ନଖି, ଆରେ ଏମାନେ ଏତେ କଥା କହିଯାଉଛନ୍ତି, ତୋତେ କଣ କିଛି ଶୁଭୁନି? ନଖି, କିଛି ଗୋଟେ କର।
ନିଅ, ନିଅ ଏ ବିଷ। ଆମ ଶ୍ୱଶୁର ବୋହୂ ଦି ଜଣକୁ ଏ ବିଷ ଦେଇ ଆମକୁ ମାରିଦିଅ। ଏମିତି ଭୋକ ଉପାସରେ ମରିବା ଅପେକ୍ଷା ତମ ହାତରୁ ବିଷ ପିଇକି ମରିଯିବା ବହୁତ ଭଲ। ନିଅ, ଧର ଏ ବିଷ, ଧର।
ଏଇ ଚୁପ୍! ବିଷ ଘିନି ଚାଲି ଆଇଲା ମରିବା ପାଇଁ। କାହିଁକି ମରିବୁ? କଣ ପାଇଁ ମରିବୁ? ଆଲୋ, ତମ ମାନଙ୍କର ନଖି ନାନୀ କଣ ମରିଗଲାଣି?
କାହିଁକି ବଞ୍ଚିବୁ? କଣ ପାଇଁ ବଞ୍ଚିବୁ? ଏ ଯାଏ ତ ଆମ ବିଚାର ହେଇପାରିଲାନି।
ବିଚାର ହବ, ଏବେ ହବ। ନଖି ନାନୀର କଚେରୀରୁ କେହି ଜଣେ ବି ନିରାଶ ହେଇ ଫେରିନି ଆଜି ପର୍ଯ୍ୟନ୍ତ।
କଥା କହନା କି ମତେ ଆଉ ବାହା ହେବା କଥା ତୁ କହନା ବାବୁ। ମତେ ଯଦି ପାରୁଛୁ ବିଷ ଦେଇକି ମାରିଦେ।
ନାଇଁ ନାଇଁ ରେ ଭଗିଆ, ତୋତେ ବଞ୍ଚିବାକୁ ହବ, କାହିଁକି ନା ସେମାନଙ୍କ ପରିବାର ବୋଝ ତୋତେ ଉଠେଇବାକୁ ହବ।
ମୁଁ ପାରିବିନି ବାବା, ମୁଁ କାହା ବୋଝ ଉଠେଇ ପାରିବିନି କି।
ଦୁଃଖ ତ ପଡ଼ୋଶୀ, ସୁଖ ପରଦେଶୀ, କହୁଛି ତ ତୋର ସେ ନଖି ନାନୀ।